ବହୁ ଛାତ୍ରୀ ଅସୁସ୍ଥ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଫଟାଟାଙ୍ଗର ଆଶ୍ରମ ସ୍କୁଲର 100ରୁ ଅଧିକ ଛାତ୍ରୀ ବଣାଇ ମେଡିକାଲରେ ଭର୍ତ୍ତି, ଦୁଇ ଗୁରୁତର, ଆରଜିଏଚ୍ ସ୍ଥାନାନ୍ତର। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ପାଇଁ ବିଜେଡିର କ୍ୟାମ୍ପେନ୍। କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ କଥା ହେଲେ ନବୀନ। ପିସିସି ସଭାପତିଙ୍କୁ ସାକ୍ଷାତ କଲେ ବିଜେଡି ସଂଗଠନ ସମ୍ପାଦକ। କଂଗ୍ରେସର ସବୁ ବିଧାୟକଙ୍କୁ ଭେଟିବାକୁ ଉପସଭାପତି ଓ ମନ୍ତ୍ରୀଙ୍କୁ ଦାୟିତ୍ୱ। ବିଜେଡିକୁ ଅଡୁଆ ନିଜ ଦଳର ଏମ୍ଏଲ୍ଏ। ବିଧାନସଭାରେ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ ସୌମ୍ୟରଞ୍ଜନ। କହିଲେ, ଭୁଲ ତଥ୍ୟ ଦେଇ ଆମକୁ ସଜାଉଛନ୍ତି ମିଛୁଆ। ତେଣେ ଆନନ୍ଦପୁରର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଗୁମର ଖୋଲିଲେ ଭାଗୀରଥି। ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ସୁଇସାଇଡ୍। ତେଣେ ରୁଚିକା ମାମଲାରେ 100 ଜଣଙ୍କୁ ଜେରା କଲାଣି ପୋଲିସ। ହେଲେ ତିନି ସିନିୟର ଠାବ ହେଉନଥିବାରୁ ପରିବାର ଲୋକଙ୍କ କ୍ଷୋଭ। ତେଣେ ଅନ୍ୟ ରାଜ୍ୟ ଭଳି କଡ଼ା ଆଣ୍ଟି ରାଗିଂ ଆଇନ ଆଣିବାକୁ ତେଜୁଛି ଦାବି। ଶ୍ରୀମନ୍ଦିର ସଂରକ୍ଷଣକୁ ପ୍ରାଧାନ୍ୟ ଦେଉନି ଏଏସ୍ଆଇ। ଓଟିଭି ଇଣ୍ଟରଭ୍ୟୁରେ କ୍ଷୋଭ ପ୍ରକାଶ କଲେ ଗଜପତି। ରତ୍ନଭଣ୍ଡାର ସଂରକ୍ଷଣ ସହ ଶୀଘ୍ର ଖୋଲି ଅଳଙ୍କାର ଗଣତି ପାଇଁ ସରକାରଙ୍କୁ ଦାବି। କହିଲେ, ଶ୍ରୀମନ୍ଦିର ପାଇଁ ନିଯୁକ୍ତ ହୁଅନ୍ତୁ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। କର୍ଣ୍ଣାଟକ ହୁବଲିରେ ଚାଞ୍ଚଲ୍ୟ। ବିଶିଷ୍ଟ ବାସ୍ତୁ ବିଶେଷଜ୍ଞ ଚନ୍ଦ୍ରଶେଖର ଗୁରୁଜୀଙ୍କୁ ଛୁରୀ ଭୁସେ ନିର୍ମମ ହତ୍ୟା। ଶ୍ରଦ୍ଧାଳୁ ବେଶରେ ହୋଟେଲରେ ହତ୍ୟା କରି ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ସ୍ୱତନ୍ତ୍ର ଟିମ୍ କରି ହତ୍ୟାକାରୀଙ୍କୁ ଧରିବାକୁ ଜାଲ ବିଛାଇଲା ପୋଲିସ। ଏବଂ ଆଜି ହେରାପଞ୍ଚମୀ। ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଗୁଣ୍ଡିଚା ମନ୍ଦିର ଆସି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ କାଲି ଦକ୍ଷିଣମୋଡ଼ ପୂର୍ବରୁ ତାଳଧ୍ୱଜ ଓ ଦେବଦଳନ ରଥ ଚକ ମରାମତି।